ଏଇଟା ପୁରା ହେଇଯାଇଛି।
Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ଆଜି ହେଉଛି ତୃତୀୟ ରଜ। ତ ଆଜି ତୃତୀୟ ରଜରେ ଆମେ ଆଜି ରୋଷେଇ କରିବା ପ୍ଲାନ୍ କରିଛୁ। ଆଜି ଆମେ ଚୁଲି ରୋଷେଇ କରିଥାନ୍ତୁ। ଯେହେତୁ କାଲି ରାତିରେ ବହୁତ ବର୍ଷା ହେଇଥିଲା, ତ କାଠ ସବୁ ଓଦା ହେଇଯାଇଛି, ଚୁଲି ଆମେ ରୋଷେଇ କରିପାରିବୁନି। ସେଥିପାଇଁ ଆଜି ଆମେ ବାହାରେ ଗ୍ୟାସ୍ରେ ରୋଷେଇ କରିବୁ। ତ ଆଜି ଯେମିତି ରଜ ପାଗ ହେଇଛି, ତ ବାହାରେ ରୋଷେଇ କରିକି ଖାଇବାରେ ବହୁତ କିଛି ଅଲଗା ମଜା ଥାଏ। ହେଲେ ଚୁଲିରେ କରିଥିଲେ ବେଶୀ ମଜା ଲାଗିଥାନ୍ତା, କିନ୍ତୁ ଚୁଲି ତ ବନେଇ ପାରିଲୁନି, ସେଥିପାଇଁ ଆମେ ଗ୍ୟାସ୍ରେ କରୁଛୁ। ତ ଆଜି ଆମେ ଚିକେନ୍ ବନେଇବୁ। ଚିକେନ୍ ଗୋଟେ ନୂଆ ଷ୍ଟାଇଲ୍ରେ ଗୋଟେ ଚିକେନ୍ ବନେଇବୁ, ଚିକେନ୍ ରେସମି। ତ ସେଥିପାଇଁ ଆଉ ଚିକେନ୍ ବିରିୟାନୀ ବି ତା ସାଙ୍ଗରେ ଆମେ ବନାଉଛୁ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଆମକୁ କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ କେମିତି ଲାଗିଲା ଆମ ଭିଡ଼ିଓଟା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭଲ ଲାଗିଲେ ଭିଡ଼ିଓଟି ସେୟାର କରିବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଚିକେନ୍ ପାଇଁ ମସଲା ଛଡ଼ା ହେଉଛି, ଅଦା ରସୁଣ ଛଡ଼ା ହେଉଛି, ତାପରେ ପିଆଜ ବି କଟା ହେବ ଆଉ ମସଲା ପେଶା ହେବ। ଇଏ ହେଉଛନ୍ତି ମୋ ମମି, ମସଲା ଛଡ଼ଉଛନ୍ତି।
ଆଜି ଲାଷ୍ଟ ରଜ, ଆମେ ନଣନ୍ଦ ଘରକୁ ଆସିଛୁ, ଫିଷ୍ଟ କରି, ଚିକେନ ଫିଷ୍ଟ କରିକି ଖାଇବୁ। ଆପଣମାନେ ଖାଇବେ ଯଦି ଆସନ୍ତୁ।
ପିଆଜ କଟାଇକି ରଖା ହେଇଛି। ଏବେ ତରକାରୀ ପାଇଁ ଆମେ ଯାଉଛୁ ତରକାରୀ କରିବା ପାଇଁ। ବର୍ଷା ହେଇଛି ବୋଲି ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ପାଣି ପଡ଼ିକି। ଏଇଠି ଚିକେନ୍ ରଖାହେଇଛି, ଏଇଟା ବିରିୟାନୀ ପାଇଁ ଅଛି। ଆମେ ଅଳ୍ପ ବିରିୟାନୀ ବନେଇବୁ। ଆଉ ଏଇଟା ଚିକେନ୍ ତରକାରୀ ପାଇଁ ରଖାହେଇଛି। ଏବେ ୟାକୁ ଭଲସେ ସବୁ ମ୍ୟାରିନେଟ୍ କରାହବ। ଏବେ ଚିକେନକୁ ମ୍ୟାରିନେଟ୍ କରାହବ। ତ ଚିକେନରେ କ'ଣ କ'ଣ ସବୁ ପଡ଼ିବ, ତାଙ୍କୁ ପଚାରିବା, ସେ କହିବେ।
ଦହି ଦିଆହେଲା। ଅଦା ରସୁଣ ପେଷ୍ଟ।
ଏଥିରେ 2.5 କିଲୋ ଚିକେନ୍ ଅଛି। 2.5 କିଲୋ ଚିକେନରେ ବନାହବ।
ଗୋଲମରିଚ ପାଉଡ଼ର, ରେଡ୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, କଞ୍ଚା ଲଙ୍କା, ହଳଦୀ, ଲୁଣ। ତେଲ କିଛି, ଅଳ୍ପ କିଛି ତେଲ ଦିଆହେବ। ତାପରେ ୟାକୁ ମ୍ୟାରିନେଟ୍ କରାହେବ। ଏଇଟା ଏବେ ଅଧଘଣ୍ଟା ପାଇଁ ଛଡ଼ା ହେବ, ତାପରେ ଆମେ ବନେଇବା। ଭୁଲି ଯାଇଥିଲି ଲେମ୍ବୁ ପକେଇବାକୁ।
ଏବେ ବିରିୟାନୀ ମ୍ୟାରିନେଟ୍ କରାହେଉଛି।
ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ପୋଦିନା ପତ୍ର ମୁଁ ଆଣିନି, କଞ୍ଚା ଲଙ୍କା, ପିଆଜ, କିଛି ଶୁଖିଲା ମସଲା ଆଡ଼୍ କରିବା, ଧନିଆ ପାଉଡ଼ର, ଗୋଲମରିଚ ପାଉଡ଼ର ପଡ଼ିବ, ରେଡ଼୍ ଚିଲି ପାଉଡ଼ର, ହଳଦୀ, ତାକୁ ଗୋଳେଇବା।
ହେଇଗଲା ଏ ଗୋଳା।
ପାଖରେ ସବୁ ଗୋଟେ ଅଣ୍ଡା। ଆମେ ଅଧା କିଲୋ ଚିକେନ୍ ବିରିୟାନୀ ବନେଇବୁ, ତ ଆମେ ଏ ଅଣ୍ଡା ଖାଇବୁନି। ଆମ କ୍ୟାମେରାମ୍ୟାନ୍ ଯେ ସେଇ ଅଣ୍ଡା ଖାଇବ ସେ ଏକୁଟିଆ, ସେଥିପାଇଁ ଗୋଟେ ଅଣ୍ଡା ନେଇଛୁ। ତାକୁ ବଏଲ୍ କରିକି ଆମେ ବିରିୟାନୀ ପକେଇବୁ।
କଢ଼େଇ ଗରମ ହେଇଗଲାଣି, ଏବେ ତେଲ ପକେଇବା ପିଆଜ ଆଉ କାଜୁ ଭାଜିବା ପାଇଁ। ତେଲ ଗରମ ହେଇଯାଇଛି। ଆଜି ରେସମି ଚିକେନ୍। ଭାତ ପାଇଁ ପାଣି ବସିଛି, ବିରିୟାନୀ ଚାଉଳ କରାହେବ। ବିରିୟାନୀ ପାଇଁ ସବୁ ଶୁଖିଲା ମସଲା ପାଣିରେ ପଡ଼ିଲା, ତେଜପତ୍ର, ଜିରା, ଅଳେଇଚ, ଡାଲଚିନି ଆଉ ଏଠି ଫାଳେ ଲେମ୍ବୁ। ଭାତଟା ଗୋଟା ଗୋଟା ରହିବ। ଲୁଣ ଟିକେ। ତେଲ ଟିକେ ପଡ଼ିବ। ପାଣି ଫୁଟିଲେ ଚାଉଳ ପକା ହେବ। ପିଆଜ ହେଇଗଲାଣି, ୟା ଦେହରେ କାଜୁ ଏବେ ପକେଇଲି। ତାକୁ ଟିକେ ଭାଜିକି ୟାର ପେଷ୍ଟ ବନେଇକି ଟିକେ କଷା ଦିଆ। ଏଇଟା ଭଜା ହେଇଗଲାଣି, ୟାକୁ ବାହାର କରିଦେବା ଆଉ ଟିକେ ଥଣ୍ଡା କରିକି ୟାର ପେଷ୍ଟ ବନେଇବା।
ଏବେ ଆମେ ବିରିୟାନୀ ପାଇଁ ପିଆଜ ଟିକେ ଭାଜିଦେବା। ଆମେ ଅଣ୍ଡାକୁ ଆଦେହରେ ପକେଇ ଦେଇଛୁ, କାହିଁକିନା ଗୋଟେ ଅଣ୍ଡା ଅଛି ତ ତାକୁ ଅଲଗା କାହିଁକି ବଏଲ୍ କରିଥାନ୍ତୁ, ସେଥିପାଇଁ ଆମେ ଏଇ ପାଣିରେ ହିଁ ପକେଇଦେଲୁ। ସେ ବଏଲ୍ ହେଇଯିବ ଆଦେହରେ। ଆମେ ଗ୍ୟାସ୍ ବି ଟିକେ ବଞ୍ଚେଇ ଦେଲୁ।
ପିଆଜ ଭଜା ହେଇଯାଇଛି ବିରିୟାନୀ ପାଇଁ। ଏବେ ମୁଁ ୟାକୁ କାଢ଼ି ଦେଇଛି। ପାଣି ଫୁଟିଗଲାଣି, ୟା ଦେହରେ ଏବେ ଚାଉଳ ପକେଇବି। ୟାର କାମ ଯେତେବେଳେ ହେବ ୟାକୁ ଗୋଳା ହେବ। ଚିକେନ୍ ତରକାରୀ ପାଇଁ ଏବେ କିଛି ତେଲ ପକେଇବି ୟା ଦେହରେ। ତାପରେ କିଛି ଗୋଟା ମସଲା, ଅଳେଇଚ, ଡାଲଚିନି କିଛି ଦେବି। ଏଥିରେ ଯେଉଁ ପିଆଜ ଆଉ କାଜୁର ପେଷ୍ଟ ବନେଇଥିଲି, ସେଇଟା ଏବେ ପକେଇବି। କଷା ହେବ କାହିଁକିନା ଏଇଟା ଭଜା ହେଇକି ପେଷ୍ଟ କରାହେଇଛି। ଏଇଟା ଏ ଚିକେନରେ ବାସ୍ ଖାଲି ୟାକୁ କଷି ରେସମି ଚିକେନ୍ ପାଇଁ କ୍ରିମ୍ ଦରକାର, କିନ୍ତୁ ମୋ ପାଖରେ କ୍ରିମ୍ ନାହିଁ, ଆଜି ଚଳେଇଦେବା ଆଉ।
ଏବେ ଛଣା ହେଇକି ରଖାଯାଇଛି ଏଇଠି, ତାକୁ ଟିକେ ଖେଳା ହେଇକି ରଖାହେଇଛି।
ଏପଟେ ବିରିୟାନୀ ପାଇଁ ବସେଇଲି, ମାରିନେଟ୍ କରାହେଇଥିଲା ଯେଉଁଟା।
ଅଣ୍ଡା ଛଡ଼ା ହେଉଛି ଏବେ।
ବିରିୟାନୀରେ ପଡ଼ିବ।
ବିରିୟାନୀରେ ପଡ଼ିବ, ସିଝା ହେଇଥିଲା।
ବିରିୟାନୀରେ ମସଲା କିଛି ପକେଇ ନଥିଲି, ଅଧିକା ମସଲା ଭୁଲି ଯାଇଥିଲି। ଏଇଟା ଚିକେନ୍ ମସଲା, ଏଇଟା ବିରିୟାନୀ ମସଲା, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଏଇଟା ଗୋଳେଇକି ଆକୁ ଘୋଡ଼େଇ ଦେବା। ଚିକେନ୍ ମସଲା ପକେଇଲି ଏଥିରେ।
ବଟର
ପଛରେ ପକେଇବି, ହେଇସାରିଲା ପରେ।
ଏବେ ଟିକେ ଟିକେ ବର୍ଷା ହେଉଛି, ହେଲେ ବି ଆମେ ଏଇଠି ବାହାରେ ରୋଷେଇ କରୁଛୁ। ଯେତେବେଳେ ଜୋରରେ ବର୍ଷା ହେବ, ସେତେବେଳେ ଆମେ ଛତା ଧରିକି ବି ଏଇଠି କରିବୁ, କିନ୍ତୁ ଆମେ କରିବୁ, ଭିଡ଼ିଓ ପାଇଁ ଆମେ ରୋଷେଇ କରିବୁ।
ଭଜାଟା ଆମର ହେଇଗଲାଣି, ଏବେ ଭାତ ପକା।
ବିରିୟାନୀ ପାଇଁ ଯେଉଁ ଚିକେନଟା କଷା ହେଉଥିଲା, ସେଇଟା କଷା ହେଇଗଲାଣି। ଏବେ ତା ଦେହରେ ଆମେ ଚାଉଳ ଆଡ଼୍ କରିଦେବୁ। ଧନିଆ ପତ୍ର, ଧନିଆ ପତ୍ରଟା ପଡ଼ିଲେ ନା ବିରିୟାନୀଟା କେତେ ସୁନ୍ଦର ଦେଖାଯିବ ପୁରା। ଫ୍ରାଏ ହେଇଥିବା ପିଆଜ କେତେ ସୁନ୍ଦର ଦେଖାଯାଉଛି କଲର୍ଟା ପୁରା। Food colour. ଆମେ ଆ ଦେହରେ କିଛି କେୱଡ଼ା ୱାଟର ପକେଇଲୁ ଆଉ ସିଝା ଅଣ୍ଡା, ସେଟା ଟିକେ ଫାଟି ଯାଇଛି, ବେଶୀ ସିଝିକି ଫାଟି ଯାଇଛି। ମୋ ପାଖରେ ଘିଅ ନାହିଁ, ନହେଲେ ଆମେ ଘିଅ ପକେଇଥାନ୍ତୁ। ତ ଏଇଟା ଦମ ବିରିୟାନୀ ହେବ, ସେଥିପାଇଁ ଆମେ ୟାକୁ ପୁରା ଭଲସେ ଢାଙ୍କୁଣୀ ଦେଇଦେଇଛୁ। ଆଉ ଅଣ୍ଡାଟା ଫାଟି ଯାଇଛି। ଆମ କ୍ୟାମେରାମ୍ୟାନର କିସ୍ମତଟା ଖରାପ, ଦେଇଥିଲା ଗୋଟେ ଅଣ୍ଡା ପକେଇବା ପାଇଁ, ହେଲେ ତା ଅଣ୍ଡାଟା ଫାଟିଗଲା। ଖାଇବ ସିଏ, ଆଉ କ'ଣ ସେଥିରେ।
ଗ୍ୟାସ୍ ଟିକେ ହେଇ ହେଇ ଆସିଲାଣି, ଆଉ 5 ମିନିଟ୍ ଲାଗିବ ଏଇଟା ହେବା ପାଇଁ। ଆଉ ଟିକେ ଘୋଡ଼େଇ ଦେବା।
ଏ ରେସିପିଟା ଆଗରୁ କେବେ ଟ୍ରାଏ କରିଥିଲ ନା ଆଜି ନୂଆ?
ଆଜି ନୂଆ, କିନ୍ତୁ କ୍ରିମ୍ ନାହିଁ, ବିନା କ୍ରିମ୍।
ଚଳିବ, ଯାହା ଆମ ପାଖରେ ଅଛି ଆମେ ସେତିକି ଜିନିଷରେ କରିବା, ସେଥିରେ କ'ଣ ଅଛି।
ଏଇଟା ପୁରା ହେଇଯାଇଛି। ୟା ଦେହରେ ଏବେ ବଟର ଟିକେ ପକେଇଦେବା। ସରିଲା ରେସମି ଚିକେନ୍।
ଏବେ ଆମର ରେସମି ଚିକେନ୍ ପୁରା ରେଡ଼ି ହେଇଯାଇଛି। ଏପଟେ ବିରିୟାନୀଟା ବି ହେଇ ଆସିଲାଣି, ଆଉ ଟିକେ ପରେ ୟାକୁ ବି ବନ୍ଦ କରିଦେବା। ରେସମି ଚିକେନ୍ ହେଇଗଲା, ତାକୁ କାଢ଼ି ଦେଇଛନ୍ତି, ଗ୍ୟାସ୍ରୁ ଓହ୍ଲେଇ ଦେଲେ।
ଏଠି ବିରିୟାନୀ ଆମର କମ୍ପ୍ଲିଟ୍, ପୁରା ରେଡି।
ବିରିୟାନୀ ବି ହେଇଯାଇଛି।
ଏଠି ତେଲ ବସିଛି, ପାମ୍ପଡ଼ ଛଣା ହବ, ବାଇଗଣ ବି ଛାଣିବି। ଆଜି ଆମର ଏଇଠି ଭୋଜି କରାହଉଛି। ପାର୍ଟି हो रही है।
ହେଇଛି ଚିକେନ୍ ବିରିୟାନୀ କେମିତି ହେଇଛି?
ଏକ ନମ୍ବର, ଦୁଇ ନମ୍ବର।
ଆଉ ଥରେ କହ।
ଚିକେନ ଲେଗ ପିସ୍। ଭଲ ହେଇଛି, ଭଲ ହେଇଛି। ତମେ ଖାଇବେ ଆସ। ବାଏ।
ଆଜି ଆମ ଘରେ ଚିକେନ୍ ବିରିୟାନୀ ହେଇଛି, ଦହି ହେଇଛି, ପାମ୍ପଡ଼ ହେଇଛି, ଆଉ ଏଇଟା ହେଇଛି ଗୋଟେ ଚିକେନ୍ କରି ଗୋଟେ ହେଇଛି, ଠିକ୍ ଅଛି। ଆଉ ବାଇଗଣ ଚିପ୍ସ ହେଇଛି। ଆଉ ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇଲେ ମଧ୍ୟ ତାଠୁ ଆହୁରି ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟି ହେଇଛି।
ଭଲ ହେଇଛି।
ଚିକେନ୍ ଲେଗ ପିସ୍ ଖାଇବାଟା ବହୁତ ଟେଷ୍ଟି ହେଇଛି।
ମୋର କିଛି କହିବାର ନାହିଁ, ମୋର ଖାଲି ଖାଇବି। ଟେଷ୍ଟି, ଭଲ ହେଇଛି। ମୁଁ ରୋଷେଇ କରିଛି ତ ଭଲ ହିଁ ହବ ନା।
ଆମେ ସମସ୍ତେ ଏବେ ଖାଇବୁ। ତ ଆପଣମାନେ ଆମର ଏ ରଜ ବ୍ଲଗକୁ ଦେଖିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ନିଶ୍ଚୟ ଜଣାଇବେ। ତ ଏବେ ଆମେ ଖାଉଛୁ, ତ ଭିଡ଼ିଓଟି ଆପଣମାନେ ପୁରା ଦେଖିବେ କେମିତି ଲାଗିଲା। ଆଉ ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye.